ରାଷ୍ଟ୍ରୀୟ ଏକତା ସୁରକ୍ଷା ଓ ପ୍ରଗତି। ଆମେ ସେହି ରକ୍ତର ସନ୍ତାନ ଯେଉଁମାନଙ୍କ ପୂର୍ବପୁରୁଷ କହିଥିଲେ ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ଏ ବିଶ୍ୱ ଆମର ପରିବାର। ଇତିହାସ ପୃଷ୍ଠାରେ କେବେ ଭାରତ ଅନ୍ୟ ଏକ ଦେଶ ଉପରେ ଆକ୍ରମଣ କରିବା ଲେଖାଯାଇ ନାହିଁ କି ଦେଖାଯାଇ ନାହିଁ, ବରଂ ନିଜର ସୁରକ୍ଷା ପାଇଁ ଯୁଗେ ଯୁଗେ ଶତ୍ରୁର ମୁକାବିଲା କରିଆସିଛି ଓ ଶତ୍ରୁକୁ ଉଚିତ ଶିକ୍ଷା ଦେଇ ଆସିଛି। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ସବୁ ଧର୍ମକୁ ସମ୍ମାନ ପ୍ରଦର୍ଶନ କରିବା ଆମ ସଂସ୍କୃତିର ଏକ ଅଂଶ। ସେଥିପାଇଁ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ମହମ୍ମଦ ଇକବାଲ ଲେଖିଯାଇଛନ୍ତି, ମଜହବ नहीं सिखाता आपस में बैर रखना, हिंदी है हम वतन है हिंदुस्तान हमारा, सारे जहां से अच्छा हिंदुस्तान हमारा। ରାଷ୍ଟ୍ରୀୟ ଏକତାର ଅର୍ଥ ଭିନ୍ନତା ମଧ୍ୟରେ ଏକତା। ଆମ ଦେଶରେ ବିଭିନ୍ନ ଧର୍ମ ତଥା ଜାତିର ଲୋକ ବାସ କରନ୍ତି। ସେମାନଙ୍କ ଧର୍ମ, ଭାଷା, ଚାଲିଚଳଣି ଭିନ୍ନ। ତଥାପି ମଧ୍ୟ ଦେଶରେ ଯେତେବେଳେ କୌଣସି ବିଷମ ପରିସ୍ଥିତି ସୃଷ୍ଟି ହୁଏ, ସମସ୍ତେ ଏକଜୁଟ ହୋଇ ଏହାର ସାମ୍ନା କରୁ। ଏହାର ଉଦାହରଣ 1857 ମସିହାର ସିପାହୀ ବିଦ୍ରୋହ ହେଉ ବା 1947 ହେଉ। ଆମେ ଦେଶର ଦୁଃଖରେ ଦୁଃଖୀ ହେଉ ଓ ଦେଶର ସୁଖରେ ସୁଖୀ ହେଉ। ଇତିହାସ ସାକ୍ଷୀ ରହିଛି, ଆମେ ଯେତେବେଳେ ଭିନ୍ନ ଭିନ୍ନ ହେଉ, ଏହାର କୁପରିଣାମ ଆମକୁ ଭୋଗିବାକୁ ପଡ଼େ ଓ ଯେତେବେଳେ ଏକଜୁଟ ହେଉ, ଇତିହାସ ରଚନା କରିଦେଉ। ରାଷ୍ଟ୍ରୀୟ ଏକତା ପରିଷଦର ଏକ ଅଧିବେଶନରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଶ୍ରୀ ମୋରାରଜୀ ଦେଶାଇ କହିଥିଲେ, ଭାରତରେ 1865 ପୂର୍ବରୁ କେବେ ଧର୍ମ ବିରୋଧୀ ଦଙ୍ଗା ହୋଇନଥିଲା। ଇଂରେଜମାନେ ହିଁ ଭାରତରେ ଭେଦଭାବ ସୃଷ୍ଟି କଲେ ଓ ଆମକୁ ଶହ ଶହ ବର୍ଷ ପରାଧୀନତାର ଶିକୁଳି ପିନ୍ଧାଇ ଦେଲେ। ସେହି ଧର୍ମ ବିରୋଧୀ ଫାଟର ଏପର୍ଯ୍ୟନ୍ତ କିଛି ଲୋକ ସାହାଯ୍ୟ ନେଇ ନିଜର ସ୍ୱାର୍ଥ ପୂରଣ କରିବାରେ ଲାଗିଛନ୍ତି। ବାବରି ମସଜିଦ ଭାଙ୍ଗିବା, ଗୋଧ୍ରା କାଣ୍ଡ, ମୁଜାଫରନଗର ଦଙ୍ଗା ଏହାର ଜ୍ୱଳନ୍ତ ଉଦାହରଣ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ କହିଥିଲେ, ଭାରତ ଏକ ଏପରି ଦେଶ ଯେଉଁଠି ମନ୍ଦିର, ଚର୍ଚ୍ଚ, ମସଜିଦ, ମଠ ଓ ଗୁରୁଦ୍ୱାର ଶାନ୍ତି ସହ ନିଜର ଅସ୍ତିତ୍ୱ ବଜାୟ ରଖିଛନ୍ତି। ଆଜି ରାଷ୍ଟ୍ରର ଏକତା ଉପରେ ସବୁଠାରୁ ବଡ଼ ବିପଦ ହେଲା ଆତଙ୍କବାଦ। ଏହା କେବଳ ଆମ ଦେଶର ନୁହେଁ, ବରଂ ପୃଥିବୀର ଏକ ସମସ୍ୟା। ବିଗତ 2 ଦଶନ୍ଧିରେ ଲୋକମାନେ ରୋଗରେ କମ୍, କିନ୍ତୁ ଆତଙ୍କବାଦୀଙ୍କ ଗୁଳିରେ ଅଧିକ ମୃତ୍ୟୁବରଣ କରିଛନ୍ତି। ପୁଲୱାମା ଆକ୍ରମଣ ଦେଶକୁ ଥରାଇ ଦେଇଥିଲା। ଆମେ ପୁଣି ଏକଜୁଟ ହୋଇ ଏହାର ଜବାବ ଦେଇଥିଲୁ। କିଛି ରାଜନେତା ନିଜର ସ୍ୱାର୍ଥ ପାଇଁ ମଧ୍ୟ ଆମମାନଙ୍କ ମଧ୍ୟରେ ଫାଟ ସୃଷ୍ଟି କରିଥାନ୍ତି, ଯାହା ଦେଶ ପାଇଁ ହିତକର ନୁହେଁ। ଏହି ସମସ୍ୟାର ସମାଧାନ କେବଳ ସରକାରଙ୍କ ହାତରେ ନାହିଁ, ଏଥିପାଇଁ ଆମେ ସମସ୍ତେ ଦାୟୀ। ନିଜର କ୍ଷଣିକ ସୁଖ ପୂର୍ବରୁ ଦେଶ ତଥା ଆଗାମୀ ପିଢ଼ିଙ୍କ ବିଷୟରେ ଭାବି ସଚେତନ ହେବା ଅନିବାର୍ଯ୍ୟ। ନଚେତ୍ ଦେଶର ପ୍ରଗତି କେବେ ସମ୍ଭବ ହୋଇପାରିବ ନାହିଁ। ଦେଶର ଉନ୍ନତିରେ ଦେଶବାସୀଙ୍କ ଉନ୍ନତି ନିହିତ। ଏକତାର ଏକ ସୁନ୍ଦର ଉଦାହରଣ ଚନ୍ଦ୍ରଯାନ 2 ସମୟରେ ଦେଖିବାକୁ ମିଳିଥିଲା। ଆମେ ହାରିଯାଇଛୁ, କିନ୍ତୁ ଡରିନାହୁଁ, ଏହା କହିଥିଲେ ଇସ୍ରୋର ବୈଜ୍ଞାନିକମାନେ। ଦେଶବାସୀଙ୍କ ସ୍ନେହ ଓ ପ୍ରେମରେ ଇସ୍ରୋର ବୈଜ୍ଞାନିକମାନେ ପୁଣି ପ୍ରସ୍ତୁତ ହେଲେଣି ଚନ୍ଦ୍ର ଉପରକୁ ଲମ୍ଫ ପ୍ରଦାନ ପାଇଁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଲେଖିବାର ଯଦି ଦରକାର ପଡ଼େ, ତାହେଲେ ସ୍କ୍ରିନସଟ୍ ନେଇ ଏହି ରଚନାଟି ଲେଖିପାରିବେ। ଧନ୍ୟବାଦ।